ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଛିପୁର ପଞ୍ଚାୟତରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଦ୍ୱାରା ବିଭିନ୍ନ ସ୍କୁଲରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଅନୁମୋଦିତ ହୋଇଥିବା ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତବାସୀଙ୍କ ତରଫରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ରାଛିପୁର ସରପଞ୍ଚ ଭୀମସେନ ଦଳେଇଙ୍କ ନେତୃତ୍ୱରେ ପଞ୍ଚାୟତବାସୀଙ୍କ ତରଫରୁ ରାଛିପୁର ଛକଠାରୁ ମନ୍ତ୍ରୀଙ୍କୁ ବିରାଟ ପଟୁଆରରେ ପାଛୋଟି ନେଇ ପ୍ରଥମେ ଜୁଝପଦା ପ୍ରାଇମେରୀ ଓ ହାଇସ୍କୁଲ ସହିତ ଦାନିଆବାର ସ୍କୁଲର ନୂତନ ଗୃହ ସହିତ ଡାନିଆବାର ଗ୍ରାମର ମୁଖ୍ୟ ଗେଟ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ ଖେଳ ପଡ଼ିଆରେ ପଞ୍ଚାୟତର ବିଜେପି ସଭାପତି, ସମ୍ପାଦକଙ୍କ ନେତୃତ୍ୱ ସହ ମହିଳା ଓ ପୁରୁଷ କର୍ମୀଙ୍କ ଉପସ୍ଥିତିରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ନିର୍ବାଚନ ପରଠାରୁ ମନ୍ତ୍ରୀଙ୍କ ପାଦ ରାଛିପୁର ପଞ୍ଚାୟତରେ ପଡ଼ିଥିବାରୁ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। Bureau report, news Odia.
ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଲା।
ଆଜି ତିନୋଟି ପ୍ରକଳ୍ପର ଉଦ୍ଘାଟନ ହେଲା, ପ୍ରାୟ କୋଟିଏ 40 ଲକ୍ଷ ଟଙ୍କାର ଅନୁଦାନ। ଇଏ ଭାରତୀୟ ଜନତା ପାର୍ଟିର ବିକାଶର ଅନ୍ୟତମ ଉଦାହରଣ। ବିକଶିତ ଓଡ଼ିଶା, ବିକଶିତ ସୁକିନ୍ଦା, ବିକଶିତ ଯାଜପୁର ଜିଲ୍ଲା ଗଠନ କରିବାରେ ଇଏ ହେଉଛି ପ୍ରଥମ ପାହାଚ ଆରମ୍ଭ ହେଲା। ଆପଣମାନେ ଦେଖିବେ, 2029 ସୁଦ୍ଧା ବିକାଶ ସୁକିନ୍ଦାରେ କିଭଳି ହେଇଛି, ଯାହା 35 ବର୍ଷ ଭିତରେ ହେଇନଥିଲା, ତାହା ବର୍ତ୍ତମାନ ଆରମ୍ଭ ହେବ। 2036 ସୁଦ୍ଧା ବିକଶିତ ସୁକିନ୍ଦା ହେବ, ବିକଶିତ ଓଡ଼ିଶା ମଧ୍ୟ ହେବ। ତେଣୁ କାମ, ସ୍କୁଲ କାମ ହଉ, ରାସ୍ତା ହଉ, ପାନୀୟ ଜଳ ହଉ, ଆପଣଙ୍କର ଇରିଗେସନ ହଉ କି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି ଜାଗାରେ ଯାହା ଅସୁବିଧା ହେଇଛି ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମକୁ ଜଣେଇବେ। ତାର ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରିବା ସେ ଜିନିଷକୁ ଆମେ କେମିତି ମରାମତି କରିବା, ନୂଆ ରାସ୍ତା ତିଆରି କରିବା, କେଉଁଠି ପାଣି ବୋରିଂ ଖରାପ ହେଇଛି ବୋରିଂ ନୂଆ କରିବା, କି ସେ ବୋରିଂ ରିପେୟାର କରିବା, ତାର ପାଇପ୍ ଖରାପ ହେଇ ବଦଳେଇବା, କି ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଖରାପ ଅଛି, ମାଷ୍ଟର ନାହାନ୍ତି, କି ସ୍କୁଲ ନାହିଁ, କି ବାଉଣ୍ଡ୍ରି ନାହିଁ, କି କନଫରେନ୍ସ ହଲ୍ ନାହିଁ, କି ହଷ୍ଟେଲ ନାହିଁ, ଯାହା ନାହିଁ ତାହାକୁ ନିଶ୍ଚିତ ଭାବରେ ପୂରଣ କରିବ। ପଇସାର ଅଭାବ ନାହିଁ ସରକାର ପାଖରେ। ସରକାରଙ୍କ ଇଚ୍ଛା ଶକ୍ତି ବହୁତ ଅଛି କାମ କରିବା ପାଇଁ। କାର୍ଯ୍ୟକର୍ତ୍ତାମାନଙ୍କ ଇଚ୍ଛା ଶକ୍ତି ରହିବା ଦରକାର, ପଞ୍ଚାୟତକୁ କେମିତି ତାଙ୍କ ପଞ୍ଚାୟତକୁ ସେ ଉନ୍ନତି କରିବେ। ନେତା ଚେଷ୍ଟା କରୁଛି, ଦଳ ଚେଷ୍ଟା କରୁଛି ଉନ୍ନତି କରିବାକୁ, କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ରହିଲା ସେ ତାଙ୍କ ପଞ୍ଚାୟତ ଦାୟିତ୍ୱ ନେଇ କେମିତି ଉନ୍ନତି।
ଆଜି ଆମର ଡକ୍ଟର ପ୍ରଦୀପ ବଳ ସାମନ୍ତରାୟ ଯିଏ ମନ୍ତ୍ରୀ ଅଛନ୍ତି, ସେ ଆଜି ଆମର ରାଜପୁର ଗ୍ରାମ ପଞ୍ଚାୟତର ତିନିଟା ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି, ଯିଏକି ରିନୋଭେସନ ଦାନିଆବର ସ୍କୁଲ, ରାଜପୁର ସ୍କୁଲ ବା ଜୁଜପଦା ସ୍କୁଲ, ତିନି ଗୋଟି ପ୍ରକଳ୍ପ ଆମର ଥିଲା, ଯିଏକି ଗୋଟେ 47 ଲକ୍ଷ ଦାନିଆବର, ରାଜପୁର 37 ଲକ୍ଷ, ଜୁଜପଦା 47 ଲକ୍ଷ। ତାର ଆମ ଜିତିବା ପରଠାରୁ ତେଣୁକରି ସମ୍ବର୍ଦ୍ଧନା ହେଇନଥିଲା। ଆଜି ମନ୍ତ୍ରୀ ମହୋଦୟଙ୍କୁ ହେଉଛି ଡାକିକି ଆମେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରୁଛୁ। ରାଛିପୁର ଛକସ୍ଥିତ ଆମେ ସମସ୍ତେ ଉପସ୍ଥିତ ରହି ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ ଅର୍ପଣ କଲୁ। ତାଙ୍କୁ ସେଇଠି ସ୍ୱାଗତ କରିକି ଆମ ଦାନିଆବର ଗ୍ରାମରେ ବୁଲେଇକି, ମାନେ ହେଉଛି ପରିକ୍ରମା କରି, ରାଛିପୁର ଗ୍ରାମର ପରିକ୍ରମା କରିକି ଆମର ଯୋଉଠି ମିଟିଂର ଆୟୋଜନ କରାଯାଇଛି, ଯିଏକି କଲ୍ୟାଣ ମଣ୍ଡପ ଠାରେ, ସେଇଠି ଆମର ମିଟିଂର ଆୟୋଜନ କରାଯାଇଛି। Welcome, ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ।